ଆଦର୍ଶ କହିବେ, ଦାଦା, ଟାଇଫଏଡ ନେଗେଟିଭ ଆସିଛି, ଡକ୍ଟର ପଲ୍ଲବୀଙ୍କର ସବୁ ମେଡିସିନ ଚେଞ୍ଜ କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏହାପରେ ଆଦର୍ଶ ଯାଇ ପଲ୍ଲବୀକୁ ମେଡିସିନ ଦେଇଥିବେ ଆଉ ସେଠି ରୁବି ମାଉସୀ ଡୋର ପାଖରେ ଛକିକି ସବୁ ଦେଖୁଥିବେ ଆଉ ମନେ ମନେ କହିବେ, ମୁଁ ଚେଞ୍ଜ କରିଥିବା ମେଡିସିନ ତୁ ଫୋପାଡ଼ି ଦେଲେ ବି ଏବେ ଆଉ କିଛି ବି ଫରକ ପଡ଼ିବନି ଆଦର୍ଶ, କାରଣ ପଲ୍ଲବୀ ତା ପ୍ରିଲିମ୍ କେବେ କ୍ଲିୟର କରିପାରିବନି। ଆଉ ସେପଟେ ପଲ୍ଲବୀ କହିବେ, ହେ ପ୍ରଭୁ, ଆଜି ମୋର UPSC ର ପ୍ରିଲିମ୍ ଏକ୍ଜାମ, ପ୍ଲିଜ ମତେ ଆଶୀର୍ବାଦ ଦିଅନ୍ତୁ। ଏହାପରେ ପରିବାରର ସବୁ ବଡ଼ମାନଙ୍କଠୁ ଆଶୀର୍ବାଦ ନେଇଥିବେ। ଆଦର୍ଶ କହିବେ, ମୋ ଗୁଡ ୱିଶେସ୍ ସବୁବେଳେ ତମ ସାଙ୍ଗରେ ଅଛି, ଚାଲ ତମ ଦି ଜଣଙ୍କୁ ଏକ୍ଜାମ ସେଣ୍ଟରରେ ଛାଡ଼ି ଦେଇ ଆସିବି। ପଲ୍ଲବୀ କହିବେ, ଦି ଜଣଙ୍କୁ? ଆଦର୍ଶ କହିବେ, ହଁ, ଆକ୍ଚୁଆଲି କଥା କଣ କି ତମ ସାଙ୍ଗରେ ଏ ବର୍ଷ ସଞ୍ଜୀବ ଏକ୍ଜାମ ଦଉଛନ୍ତି। ଆଉ ସେଠି ସଞ୍ଜୀବ କହିବେ, ହଁ ପଲ୍ଲବୀ, ତମେ କହିଥିଲ ନା ଏବେ ବି ଚାନ୍ସ ଅଛି, ଆଉ ଥରେ ଟ୍ରାଏ କରିବା ଉଚିତ, ତ ମୁଁ ବି ଏ ବର୍ଷ ଫର୍ମ ପକେଇଛି, ଯଦି ସକ୍ସେସ୍ ହୁଏ ତାହେଲେ ତମ ବ୍ୟାଚ୍ ହବ ମୋର ଲାଷ୍ଟ ବ୍ୟାଚ୍।